ମହାପ୍ରଭୁ ଲିଙ୍ଗରାଜ ରହିଲେ ଉପବାସ। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗଙ୍କର ଅସହଯୋଗର ପରିଣାମ ଭୋଗୁଛନ୍ତି ଲିଙ୍ଗରାଜ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୋଷ ହୋମ ନୀତି ବନ୍ଦ ରହିଛି। ଫଳରେ ଉପବାସରେ ରହିଛନ୍ତି ପ୍ରଭୁ। ଏହା ଶ୍ରଦ୍ଧାଳୁଙ୍କୁ ଖୁବ୍ ବ୍ୟଥିତ କରିଛି। ହେଲେ ଏଥିପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଦୁଇ ନିଯୋଗର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି।
ଯେଉଁ ବେଆଇନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ସେଠି ଚାଲିଛି ଗଙ୍ଗା କୂଳରେ ଠାକୁରଙ୍କ ଜମି ଉପରେ, ତାପରେ ମନ୍ଦିର ପ୍ରଶାସନ 144 ଜାରି କରିଥିଲେ। 144 ସରିବା ପରେ ତାପରେ ସେଥିରେ ଡାଇରେକ୍ସନ୍ ହେଇଛି ସିଭିଲ୍ ସୁଟ୍କୁ ଯିବା ପାଇଁ। ସେ ସିଭିଲ୍ ସୁଟ୍କୁ ନ ଯାଇକରି ଏଠି ଜବରଦସ୍ତି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆଉ ସେଥିରେ ଆମେ ତାଙ୍କୁ ଲେଖି ଜଣେଇଦେବୁ, ଯଦି ନିର୍ମାଣ କାର୍ଯ୍ୟ ହୁଏ ଆମେ ନୀତିରେ ଅସହଯୋଗ କରି ଗଣମାଧ୍ୟମ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବୁ ସେ କାର୍ଯ୍ୟ ବନ୍ଦ କରିବା ପାଇଁ। 30 ବର୍ଷ ହେଲା ଆମେ କହୁଛୁ, କିଛି ଶୁଣୁନାହାନ୍ତି। ତେଣୁକରି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନକୁ, ସେ କାର୍ଯ୍ୟ ବର୍ତ୍ତମାନ ତୁରନ୍ତ ବନ୍ଦ କରନ୍ତୁ, ଠାକୁରଙ୍କ ନୀତି ହେଉ।
ସେମାନଙ୍କ କହିବା ଅନୁଯାୟୀ, ଲିଙ୍ଗରାଜଙ୍କ ନୂଆଗାଁ ଜମିକୁ ହଡପ କରାଯାଇଛି। ସେଠାରେ ଜବରଦଖଲକାରୀମାନେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଚଳାଇଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଜବରଦଖଲ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଦୋଷ ଦେଇଛନ୍ତି। ଏହାକୁ ରୋକିବା ଲାଗି ପ୍ରଶାସନିକ ସ୍ତରର ଉଦାସୀନତାକୁ ସେମାନେ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଅନ୍ୟପକ୍ଷେ ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ସହ ବେଆଇନ ଭାବେ ଚାଲିଥିବା କାମକୁ ରୋକିବାକୁ ଦାବି ହୋଇଛି। ଯଦି ସରକାର ଏ ଦିଗରେ ଧ୍ୟାନ ନ ଦିଅନ୍ତି, ତେବେ ଲିଙ୍ଗରାଜଙ୍କର ରୋଷନୀତି ବନ୍ଦ ରହିବ ବୋଲି ପୂଜା ପଣ୍ଡା ସେବାୟତ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଏଣ୍ଟାୟାର ବଡ଼ୁ କମ୍ୟୁନିଟିଙ୍କ ନାଁରେ ମଧ୍ୟ ପଟ୍ଟା ଇସ୍ୟୁ ହେଇଛି ଏବଂ ଆମେ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ସମ୍ପତ୍ତି ଭୋଗ ଦଖଲ କରିବୁ। ଏ ନିଜ ଦଖଲ ସମ୍ପତ୍ତି ଯଦି ଆମେ ସେବା ପୂଜା ନ କରିବୁ, ତାହେଲେ ଉଚ୍ଛେଦ ଦେବୁ। ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ସେବା ପୂଜା କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ, ତ ପ୍ରଶାସନ ଆମ ବିରୁଦ୍ଧରେ ଆକ୍ସନ୍ ନେବାର କୌଣସି ତାଙ୍କର ନିୟମ ଆସୁନି। ତେଣୁ ଆମେ ସେବା ପୂଜା କରୁଛୁ, ସମ୍ପତ୍ତି ଭୋଗ ଦଖଲ କରୁଛୁ। ଆଉ ବର୍ତ୍ତମାନ ଗଲା 28 ତାରିଖ ଦିନ ଏ ସମ୍ପତ୍ତି ତ ଆଜି ନିର୍ମାଣ କାର୍ଯ୍ୟ ହୋଇନି। ଏ ନିର୍ମାଣ କାର୍ଯ୍ୟ ନଭେମ୍ବର ମାସରୁ 9 ମାସ ହେଲାଣି। 9 ମାସ ହେଲାଣି, ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଣିନଥିଲା ସମ୍ପତ୍ତି ଆମର କି ତାଙ୍କର।